ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘର ଜଳଛତ୍ର ଓ ସଚେତନତା କାର୍ଯ୍ୟକ୍ରମ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଧୁବାଗଢ଼ିଆ ଛକ ନିକଟରେ। ସୋର, ଆଗରପଡ଼ା ଓ ଭଦ୍ରକକୁ ସଂଯୋଗ କରୁଥିବା ଏହି ଛକରେ ଡ୍ରାଇଭର ଭାଇମାନେ ସମସ୍ତଙ୍କୁ ପଣା ଓ ଦହି ସରବତ ଦେବା ସହିତ ସବୁ ଡ୍ରାଇଭରମାନଙ୍କୁ ହେଲମେଟ୍, ସିଟ୍ ବେଲ୍ଟ, ଦ୍ରୁତ ଗତି ଓ ନିଶାଦ୍ରବ୍ୟ ନ ଖାଇ ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଖଇରା ବ୍ଲକ ଡ୍ରାଇଭର ମହାସଂଘରେ ସୁରେନ୍ଦ୍ର ପ୍ରସାଦ ଦାସ, ପରଶୁରାମ ବେହେରା ଉପଦେଷ୍ଟା ଥିବାବେଳେ ନିର୍ମଳ ଲେଙ୍କା, ସହଦେବ ସାହୁ, ସତ୍ୟାନନ୍ଦ ଜେନା, ବିଜୟ କୁମାର ବେହେରା ଆଡମିନ୍ ଅଛନ୍ତି। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକ ଲୋଚନ ରାଉତଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଓଡ଼ିଶା ସାରା ଜାରି ରହିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି।
ଆପଣଙ୍କ ପରିଚୟଟା ଦେଲେ।
ମୁଁ ଶ୍ରୀ ସୁରେନ୍ଦ୍ର ପ୍ରସାଦ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଖଇରା ବ୍ଲକର ଉପଦେଷ୍ଟା ଅଛି। ଆଜି ନବବର୍ଷର, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ସେଥିପାଇଁ ଆମ ଡ୍ରାଇଭର ମହାସଂଘ ତରଫରୁ ଆମେ ପଣା ବଣ୍ଟନ କରୁଛୁ।
ଆଗକୁ ଏଇ ଯେଉଁ
ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଆପଣଙ୍କ ପରିଚୟଟା ଦେଲେ।
ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ବିଶ୍ୱାଳ, ଡାକନାଁ ବାପି ଭାଇ, କୁପାରୀ ପଞ୍ଚାୟତ। ମୁଁ ଖଇରା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛି, ଯେଉଁଟାକି ସାରା ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଅଛି। ଏବଂ ବର୍ତ୍ତମାନ ପାଇଁ ଆମେ ଧୋବାଡ଼ା ଛକରେ ଯେଉଁ ଗୋଟେ ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମେ ଗୋଟେ ପଣା ବଣ୍ଟନ ତଥା ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମର ଉଦ୍ଦେଶ୍ୟ, ଆମେ ଭାଇମାନଙ୍କ ସହିତ ଭାଇଚାରା ସୃଷ୍ଟି କରିବୁ ଏବଂ ଯେଉଁ ବେପରୁଆ ଗାଡ଼ି ଚାଳନା ଚାଲିଛି, କିଛି ଭାଇମାନେ ଅଛନ୍ତି ବୁଝୁନାହାନ୍ତି ଗାଡ଼ି ଚଲାଇଲା ବେଳେ କ'ଣ କରିବାକୁ ହୁଏ, ତାଙ୍କୁ ସଚେତନତା କରି ଆମର ମୁଖ୍ୟ ଲକ୍ଷ୍ୟ ଗାଡ଼ି ଚଲାଇଲା ବେଳେ ମଦ ପିଇବେ ନାହିଁ, ସିଟ୍ ବେଲ୍ଟ ବ୍ୟବହାର କରିବେ ଏବଂ ବିଶେଷ କରି ପ୍ରତ୍ୟେକ ଯାତ୍ରୀ ହୁଅନ୍ତୁ ବା ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିବେ ନାହିଁ ଏବଂ ବିଶେଷ କରି ଡ୍ରାଇଭରମାନଙ୍କ ଉପରେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ଏବଂ ଆଗରୁ ଥିବା ଯାହା ଇମ୍ପ୍ରେସନକୁ ଚେଞ୍ଜ କରି ଗୋଟେ ନୂଆ ପରିଚୟ ଦେବା ଆମ ଲକ୍ଷ୍ୟ।
କାର୍ଯ୍ୟକ୍ରମ ଆମେ ମାନେ ଚଳେଇଛୁ।
କୋଉ ସଚେତନତା?
ଏଇ ପଣା ବଣ୍ଟନ କରି ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ ଏବଂ ଆସନ୍ତା 18 ତାରିଖ ଆମର ଭୁବନେଶ୍ୱର ଯିବା ପାଇଁ ସମସ୍ତେ ଆମେ ଶପଥ ଗ୍ରହଣ କରିଛୁ। ସେଥିପାଇଁ ପଣା ବଣ୍ଟନ ଚାଲିଛି।
ଆପଣ ପରିଚୟଟା ଦେଲେ।
ଜୟ ଜଗନ୍ନାଥ। ମୁଁ ସହଦେବ ସାହୁ, ଖଇରା ବ୍ଲକ ଆଡ଼ମିନ୍। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମୀମାନଙ୍କୁ ମୁଁ ଏଇଠି ନମସ୍କାର କରୁଛି। ଭାଇ, ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବାର୍ତ୍ତାଟି ଥିଲା, ଆଇଆଇସିକି ସମ୍ବର୍ଦ୍ଧନା କରିବା। ଆମର ଖଇରା ଥାନାରେ ଆଇଆଇସି ଯାଇକି ସମ୍ବର୍ଦ୍ଧନା କଲୁ। ତାପରେ ଆମର ଆସିକି ଏଠି ଜଳଛତ୍ର କଲୁ ଆଉ ସମସ୍ତ ଭାଇଙ୍କୁ ଆମର ବର୍ଦ୍ଦି ଉପରେ ସଚେତନତା ବାର୍ତ୍ତା ରଖିଲୁ। ଆଉ ବହୁତ ଭାଇ ଆମର ଆଗଧାଡ଼ିର ଭାଇମାନେ ଆସୁଛନ୍ତି, କେବଳ ଭାଇ ଆଡ଼ମିନ୍ ଭାଇମାନେ ଆସୁଛନ୍ତି, ପଞ୍ଚାୟତ ଆଡ଼ମିନ୍ ଭାଇମାନେ ଆସୁଛନ୍ତି। ତ ଆମର ବ୍ଲକର ଯେଉଁ ତିନି ଜଣ ଆଡ଼ମିନ୍, ନିର୍ମଳ ଭାଇ ଏବଂ ସତ୍ୟ ଭାଇ ଏବଂ ମୁଁ ସହଦେବ ସାହୁ, ତିନି ଜଣଙ୍କ ଅଜ୍ଞାତର ଏବଂ ଆମର ଉପଦେଷ୍ଟା ଯେଉଁ ରହିଲେ ପରଶୁ ଭାଇ ଏବଂ ବା ଏତିକି ବାବଦରେ ଆମେ ଏତିକି ଏଇ ଯେଉଁ
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।